ଚିନ୍ତାରେ ଶ୍ରମିକ। କରୋନା ମହାମାରୀ ଲୋକଙ୍କଠାରୁ ଜୀବନ ସହ ଜୀବିକାକୁ ମଧ୍ୟ ହାତେଇବାରେ ଲାଗିଛି। କରୋନା ମୁକାବିଲା କରିବା ଲାଗି ରାଜ୍ୟରେ ସଟଡାଉନ, ଲକଡାଉନ ଜାରି ରହିଛି। ଏଭଳି ସ୍ଥିତିରେ ଘରେ ହାତବାନ୍ଧି ବସିଛନ୍ତି ଶ୍ରମିକ ଓ କୃଷକ ଶ୍ରେଣୀର ଲୋକ। ଅନ୍ୟପଟେ ରାଜ୍ୟ ବାହୁଡା ପ୍ରବାସୀଙ୍କ ଏବେ ରୋଜଗାରର ଚିନ୍ତା। ବାହାର ରାଜ୍ୟରେ ଯାହା ଦି ପଇସା ରୋଜଗାର କରୁଥିଲେ ତାହା ସରିଗଲାଣି। ଆଉ ଏବେ ଘରବାହୁଡା ହେବା ପରେ କେମିତି ରୋଜଗାର କରିବେ ଏବେ ଚିନ୍ତାରେ। କେମିତି ଚଳିବ ପରିବାର ସେ ନେଇ ଦ୍ୱନ୍ଦ୍ୱରେ ଶ୍ରମିକମାନେ ଥିବାବେଳେ ସରକାରଙ୍କ ପକ୍ଷରୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ତାଙ୍କୁ କର୍ମ ମିଳିଲା। ଆଉ ଏବେ ଆଗକୁ ଆସୁଛି ବର୍ଷା ଦିନ। ସରକାରଙ୍କ ନିୟମ ଅନୁସାରେ ମାଟି କାମ ବନ୍ଦ ହେଇଯିବ। ଏହାକୁ ନେଇ ଶ୍ରମିକମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଆଗାମୀ ଦିନରେ ସରକାର ପ୍ରବାସୀଙ୍କୁ କାମ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ଜିଲ୍ଲାର ୮ଟି ବ୍ଲକରେ ଗତ ୨ ମାସ ଧରି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଲୋକମାନେ ଉପକୃତ ହେଉଥିଲେ। ଏବେ ଜଗତସିଂହପୁର ଜିଲ୍ଲାକୁ ପ୍ରାୟ 17,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଆସିଗଲେଣି। ତେବେ ସେମାନଙ୍କୁ ଏଠାରେ କର୍ମସଂସ୍ଥାନ ତଥା ରୋଜଗାର ପାଇଁ ସରକାର ପଦକ୍ଷେପ ନେଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ସ୍କିଲ୍ ମ୍ୟାପିଂ ଚାଲିଛି, ଯୋଉଟାକି ଯେଉଁମାନେ ଟିଏମସିରେ ରହିଛନ୍ତି ବା ଟିଏମସିରୁ ସେମାନେ ଡିସଚାର୍ଜ ହେଇକି ଗଲେଣି, ସେମାନଙ୍କର ସ୍କିଲ୍ ମ୍ୟାପିଂ ଅଛି, କେଉଁମାନେ କେଉଁଥିରେ କ୍ଷମ ଅଛନ୍ତି, ସେ ଅନୁସାରେ ଆମେ କାମ ତାଙ୍କୁ ଯୋଗାଇବାର ବ୍ୟବସ୍ଥା କରୁଛୁ। ମୁଖ୍ୟତଃ ଏନ୍ଆର୍ଜିଏସ୍ରେ ଆମର ଏ ବର୍ଷା ଦିନେ ମଧ୍ୟ ଆମର ମାଟି କାମ ବନ୍ଦ ହେଲେ ବି ଆମର ପ୍ଲାଣ୍ଟେସନ୍ ଅଛି, ନାଦିମ କମ୍ପୋଷ୍ଟ ଅଛି, ଭର୍ମି କମ୍ପୋଷ୍ଟ ନାଦିମ ପିଟ୍ ଅଛି। ତା ସାଙ୍ଗେ ସାଙ୍ଗେ ଆମର ସରକାରଙ୍କ ଯୋଜନା ଅଛି, ଗୋଟେ ନ୍ୟୁଟ୍ରି ଗାର୍ଡେନ ଅଛି, ମୋ ବଗିଚା ଅଛି, ଯେଉଁଥିରେ କି ଆମେ 100 ଦିନ ସମ ଦିବସ ପ୍ରତି ଇଏରେ ଆମେ ସୃଷ୍ଟି କରିପାରିବା ପାଇଁ।
ଏହା ପ୍ରବାସୀମାନଙ୍କ ଦକ୍ଷତା ଯାଞ୍ଚ କରିବା ପରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସେମାନଙ୍କୁ ବୃକ୍ଷରୋପଣ, ମୋ ବଗିଚା, ଭର୍ମି କମ୍ପୋଷ୍ଟ ଭଳି ଯୋଜନାରେ 100 ଦିନର କାମ ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଦୀର୍ଘ 2 ମାସ ହେଲା ଲକଡାଉନ ଥିଲାବେଳେ ବିଭିନ୍ନ କାର୍ଯ୍ୟ କରୁଥିବା ଯେଉଁ ଶ୍ରମିକମାନେ ଘରେ ବସିଥିଲେ, ଦୁଇ ପଇସା ରୋଜଗାର କରିପାରୁନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଏନ୍ଆର୍ଜିଏସ୍ କାମ ଆରମ୍ଭ କରିବା ପରେ ଦୈନିକ କାର୍ଯ୍ୟ ପାଇଛନ୍ତି, ଏଇ କର୍ମ କରୁଛନ୍ତି ଏବଂ ଯେଉଁମାନେ ସବୁ ଲେବର ଥିଲେ, ଶ୍ରମିକ ଥିଲେ, ସେମାନେ ମଧ୍ୟ ମାଟି କାମ ପାଉଛନ୍ତି। ତେଣୁ ସିଧାସଳଖ ଯେଉଁ ଲେବରମାନେ ଅଛନ୍ତି ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା ଏବଂ ଏହା ସହିତ ଯେଉଁ ଶ୍ରମିକ ବାହାରେ କାମ କରୁଥିଲେ ବାହାର ରାଜ୍ୟରେ, ସେମାନେ ମଧ୍ୟ ନିଜ ଜିଲ୍ଲାକୁ ଫେରିଛନ୍ତି ଏବଂ ଏଇ କାମରେ ନିୟୋଜିତ ହୋଇଛନ୍ତି। କ'ଣ କହିବେ, କେଉଁଠୁ କାମ କରୁଥିଲେ, କେବେ ଆସିଲେ ଏଠି କାମ କରୁଛନ୍ତି?
ମୁଁ ଆଜ୍ଞା ମହାରାଷ୍ଟ୍ର ପୁନେରେ କାମ କରୁଥିଲି 10 ବର୍ଷ ହେଲାଣି। ଏ ଫେବୃଆରୀରେ ଆସିଥିଲି, ମାର୍ଚ୍ଚ ଏଣ୍ଡିଂରେ ଯିବାର ଥିଲା ମୋର ରିଟର୍ଣ୍ଣ, କିନ୍ତୁ ଲକଡାଉନ୍ ହେବା ଯୋଗୁଁ ଯାଇପାରିଲିନି। ତାପରେ ପଇସା ପତ୍ର ଯାହା ଥିଲା ମୋର ସରିଗଲା, ଚଳିବା ପାଇଁ ବହୁତ ଅସୁବିଧା ହେଲା। ଆଉ ଯେବେଠୁ ଏନ୍ଆର୍ଜିଏସ୍ କାମ ହେଲା, ସରପଞ୍ଚ ଆମକୁ ଡକେଇଲେ, ଆମେ ଆସି କାମ କରୁଛୁ, ହପ୍ତାକୁ ହପ୍ତା ପଇସା ମିଳିଯାଉଛି, ଏବେ ଠିକ୍ଠାକ୍ ଚାଲିଛି। କିନ୍ତୁ ଏଇ କାମଟା ଯଦି କଣ୍ଟିନ୍ୟୁ ଆଉ କିଛି ଦିନ ଚାଲନ୍ତା ତାହେଲେ ଆମକୁ ସୁବିଧା ହୁଅନ୍ତା, କାରଣ ଏ 2 ହପ୍ତା 3 ହପ୍ତା ଭିତରେ ବନ୍ଦ ହେଇଗଲେ ଆମକୁ କିଛି ଅସୁବିଧା ହେବ ପଇସା ପତ୍ର ପାଇଁ।
ଆଉ ବାହାର ରାଜ୍ୟକୁ ଯିବେ କି ନ ଯିବେ?
ନାଇଁ ଆଜ୍ଞା, ଏଠି କାମ ଯଦି କଣ୍ଟିନ୍ୟୁ ମିଳିବ ଏଇଠି ରହିବି ମୁଁ।
ଠିକ୍ ଅଛି। ଆଉ କିଛି ଶ୍ରମିକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କେମିତି ଆପଣ କାମ କେତେ ଦିନ ବନ୍ଦ ଥିଲା ଆଉ କେମିତି କାମ କରୁଥିଲେ, ଏବେ କେମିତି କରୁଛନ୍ତି?
ଠିକ୍ ଠାକ୍ ଚାଲୁଛି, ସରପଞ୍ଚ ମାଧ୍ୟମରେ କାମ କଲୁ। ଆଉ କିସ୍ତି ସାର୍ ଆସିକିନା ଯେଉଁ ନେବା ପାଇଁ ପଇସା ବାଧ୍ୟ କରୁଛନ୍ତି, ଆମେ କେଉଁଠୁ ପଇସା ଦେବୁ? ସେଥିପାଇଁ ଆମେ ଅନୁରୋଧ କରୁଛୁ କି 15 ତାରିଖରେ ଯେଉଁ କାମ ବନ୍ଦ କରିବା ପାଇଁ କହୁଛନ୍ତି, ଆଉ ଆଗକୁ ବଢ଼ାନ୍ତୁ।
କେତେ ଲୋକ ଏଠି କାମ କରୁଛନ୍ତି? ଆପଣ କି କାମ କରୁଥିଲେ ଆଗରୁ, ଏବେ କ'ଣ କରୁଛନ୍ତି?
ଏବେ ସେଇ ଜବ୍ କାର୍ଡ଼ କାମ କରୁଛନ୍ତି, ଆଗରୁ ବି କାମ କରୁଥିଲେ, ଏବେ ବି ଆମେ ଆଉ 2 ସପ୍ତାହ କାମ କରିବାକୁ ପଇସା ପତ୍ର ଠିକ୍ ସେ ପାଇ।
କେମିତି ପଇସା ପତ୍ର କେମିତି? ଯାହା ଆପଣ ଶୁଣିଥିଲେ, ଆମ ସାଙ୍ଗରେ ସରପଞ୍ଚ ଅଛନ୍ତି, ସ୍ଥାନୀୟ ସରପଞ୍ଚ ଅଛନ୍ତି ହାଜିପୁରର, ପଚାରି ବୁଝିବା। ସାର୍, କିଭଳି ଭାବରେ ତାଙ୍କୁ କାମ ଦିଆଯାଇଛି ଏବଂ କେତେ ଲୋକ ଏଠି କାମ କରୁଛନ୍ତି?
ଲକଡାଉନ ପରେ ଯେଉଁମାନେ ତ ଘରେ ବସିଲେ, ଏମାନଙ୍କ ବହୁତ ଚଳିବା ପାଇଁ ଅସୁବିଧା ହେଲା। ଯାହା ହଉ ତାଙ୍କୁ ଆମର ଜବ୍ କାର୍ଡ଼ ମାଧ୍ୟମରେ ତାଙ୍କର ଦିଆଯାଇଥିଲା, 3 ମାସର ଭତ୍ତା ଦିଆହେଇଥିଲା। ତାପରେ ତାଙ୍କର ଚାଉଳ ଦିଆଗଲା, 3 ମାସର ଚାଉଳ ଦିଆଗଲା, ରାସନ କାର୍ଡ଼ ପିଛା 1000 ଟଙ୍କା ଲେଖାଏଁ ତାଙ୍କୁ ଯୋଗାଯାଇଛି। କିନ୍ତୁ ସେମାନେ ସେତିକିରେ ଯାହା ଚଳୁଥିଲେ, କିନ୍ତୁ ଠିକ୍ ସେ ତାଙ୍କ ପରିବାର ଭରଣ ପୋଷଣ ହେଲା। ଯାହା ହେଲେ ତାଙ୍କର ପଇସା ଦରକାର, ଖାଲି ଚାଉଳ ହେଲେ କ'ଣ ହେବ, ଚାଉଳ ଡାଲି। ତେଣୁକରି ଯାହା ଲକଡାଉନ ଉଠିଲା ପରେ ଆମେ ଏନ୍ଆର୍ଜିଏସ୍ରେ ହାରାହାରି ଆମର 200ରୁ 300 ଲୋକ ଏଇଠି ଆମ ପଞ୍ଚାୟତରେ କାମ କରୁଛନ୍ତି ଏବଂ ହାରାହାରି ଆମର ଯେଉଁ 20 ଲକ୍ଷ ପାଖାପାଖି ଆମ ପ୍ରୋଜେକ୍ଟ ହାତକୁ ନେଇଛୁ ଏଇ ଆର୍ଥିକ ବର୍ଷରେ। ତେଣୁ ବର୍ତ୍ତମାନ ସୁଦ୍ଧା ଆମର 15 ଲକ୍ଷ ପାଖାପାଖି କାମ ସରିଲାଣି। ବିଶେଷ କରି ଆମର ରାସ୍ତା ହେଇଛି, ଆମର ପୋଖରୀ ଫୋଖରୀ ହେଇଛି। ଆଗାମୀ ଦିନରେ ନରେଗାରେ ଯେଉଁ ସ୍କିମ୍ ଅଛି ଆମର ଅଛି, ମୋ ବଗିଚା ଅଛି, ତାପରେ ଭର୍ମି କମ୍ପୋଷ୍ଟ ଅଛି, ଏସବୁ ପ୍ରୋଜେକ୍ଟ ଯେଉଁଗୁଡ଼ା ଅଛି ତା ଦ୍ୱାରା ଆମେ ଚିନ୍ତା କରୁଛୁ ଏ ଲୋକମାନଙ୍କୁ କାମ ଯୋଗାଇବୁ।
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଲକଡାଉନ ପରେ ଲୋକମାନେ କାମ ପାଇଛନ୍ତି ଏବଂ ସମସ୍ତଙ୍କର ପରିବାର ମଧ୍ୟ ଖୁସିରେ ଚଳାଇ ପାରୁଛନ୍ତି। ଯାହା ସରପଞ୍ଚଙ୍କର କହିବା କଥା, ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ଏମାନଙ୍କୁ ଯୋଗାଇ ଦିଆଯିବ। ଜଗତସିଂହପୁର ବିରିଡ଼ିରୁ ସରୋଜ ସାହୁ, କୋଣାର୍କ ନ୍ୟୁଜ୍।